ନା ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମଚନ୍ଦ୍ର ତପର ଏ ମଣିମାଣିକର ଝାଲେରି ଆଭା କି ମନୋହର।
ଯା ଯା।
ଲକ୍ଷ୍ୟ ଦେବେ ପଣ୍ଡିତେ, ସୁନ୍ଦର ଭାବରେ ହୀରା ନୀଳା ମୋତି ମାଣିକ ପ୍ରବାଳ ବୈଦ୍ୟୁତ ଅଷ୍ଟରତ୍ନରେ ଖଚିତ କରିଦେଇଛି, ଚାନ୍ଦୁଆ ମାନ ଖଞ୍ଜି ଦେଇଛି।
ହୁଁ। ଆଚ୍ଛା। ହଁ।
କହିଲା ଧନରେ, ଏଇଭଳିଆ ସୁନ୍ଦର ରାଜ୍ୟଟିକୁ ଯେତେବେଳେ ସଜେଇ ଦେଇଛି, ଗାନ୍ଧର୍ବ ମତରେ ପ୍ରମିଳା ସହିତ ଅର୍ଜୁନର ବିବାହର ସରିଯାଇଛି।
ଓ। ହଁ। ଆଚ୍ଛା। ଲା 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 ଲା। ସିରି ଢୁ ସିରି ଢୁ ସିରି ଢୁ।
କାହିଁ ପାଟି କରୁଛ?
ଟୋପି ବାଡ଼ ବାଲୋ, ଏଟା ଟୋପି ବାଡ଼ ଆଣିଛୁ।
ଯେତେବେଳେ ଆଜ୍ଞା ଗାନ୍ଧର୍ବ ମତରେ ବିବାହର ସରିଯାଇଛି, 2-3 ଦିନ ବିତିଗଲା ପରେ ଆଜି ହେଉଛି ବାସର ରାତି।
ହଁ ହଁ। ଯା ଯା।
ବାସର ଗୃହ ମଧ୍ୟରେ,
ବା, ଆଜି ମୋର ବାସିଲା ରାତି ଲୋ।
ଆରେ ବାସର ରାତି,
ହଁ, ସଜେଇଥିବୁ ଭଲରେ, ସେଠି ବହୁତ ବେଲୁନ ନାଇଟ୍ ଫାଇଟ୍ ସବୁ ଲଗେଇବୁ ଲୋ ବା। ହଁ ହଁ ହଁ, ହେ ଫୁଲ।
ବାସର ଗୃହ ମଧ୍ୟରେ, ବାସର ଗୃହ ମଧ୍ୟରେ ପ୍ରମିଳା ଏବଂ ଅର୍ଜୁନ ରହିଛନ୍ତି।
ହଁ, ଦି ଜଣ ଯାକ। ହଁ ହଁ
କହିଲେ ଧନ, ବାସର ଗୃହ ମଧ୍ୟରେ ପ୍ରମିଳା ଏବଂ ଅର୍ଜୁନ ରହିଛନ୍ତି।
ଆଜ୍ଞା।
ଏଣେ ଆଜ୍ଞା ଅର୍ଜୁନ ଚିନ୍ତା କଲେ, କହିଲେ କେତେବେଳେ ପ୍ରମିଳାକୁ ନିଦ୍ରା ହବ, ମୁଁ ସେତେବେଳେ ମୋ ଭାଇଙ୍କର ପଣ ରକ୍ଷା କରିବା ପାଇଁ ଚାଲିଛି।
ବହୁତ ଭିଡ଼ିବ। ହଁ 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 ହଁ।
କହିଲା ବାସର ଗୃହ ମଧ୍ୟରେ ପ୍ରମିଳା ଏବଂ ଅର୍ଜୁନ ରହିଛନ୍ତି, ଇଏ ମାନ କରି ବସିଛି କୁଳିନ୍ଦ ସବର ରାଜନନ୍ଦିନୀ ପ୍ରମିଳା।
ଆଚ୍ଛା। ପ୍ରମିଳା ନୂଆ ଦେଖା ନା, ମାନ ଟିକେ କରିବନି ଆଉ ମାନ କରିକି ବସିଛି।
କହିଲା ଧନରେ, ଶୃଙ୍ଖଳା ଜମକ ଗୋଟାଏ ପଦ ଆଣିବା।
ହଁ ହଁ। ଗୋଟେ ଗନ୍ଥା ଘୋରି ହେଇକି।
ଏ କେମିତି କହୁଛି ଆଜ୍ଞା, କେମିତି ମାନ ଭାଙ୍ଗୁଛି?
କେମିତି?
ନା ରାସ ରଙ୍ଗୀ ପ୍ରାଣ ସଙ୍ଗୀ, ନା ରାସ ରଙ୍ଗୀ ପ୍ରାଣ ସଙ୍ଗୀ,
ମୋର ମୋ ବାପଟା ତମକୁ କଲେ କେତେ ବସ ଦେଇଥିଲ। ଆଲୋ, ଦାନ୍ତ ଘଷୁନ, ପାଟି ତମର ଗନ୍ଧଉଛି ଭଣ ଭଣ ହେଇକି, ସେକରକୁ ମୁହଁ କର।
ହେମଙ୍ଗରୀ ରେ ରାସ ରଙ୍ଗୀ, ହେମଙ୍ଗରୀ ରେ ରାସ ରଙ୍ଗୀ, ଗୋରୀ ମାନ ତେଜି ନିଅ, ଗୋରୀ ମାନ ଗୋରୀ ମାନ ତେଜି ନିଅ, ଗୋରୀ ମାନ ତେଜି ନିଅ, କୋଳ କରି ରାସ ରଙ୍ଗୀ।
କେଡ଼େ ଛୋପରା ଅଣ୍ଟିରା ଇଏ।
ଗଲାରେ ରାସରଙ୍ଗୀ ପ୍ରାଣ ସଙ୍ଗୀ, ଏ ହେମଗୋରୀରେ ତୁମ ମାନକୁ ତେଜିଆ କରି, ତୁମ ମାନକୁ ଦୂର କରି ମତେ ଟିକେ ହସିକି ପଦେ କଥା କୁହ।
ହଁ ହଁ ହୁଁ ହୁଁ। ମତେ ହସ ଲାଗୁନି, ତମେ ଟିକେ କୁତୁ କୁତୁ କରିଦିଅ।
ହେ ପ୍ରାଣ ସଙ୍ଗୀ, ତମେ ଏଭଳି କଣ କଥା କହୁଛ?
ଓଲ। ଆଉ କହିବିନି?
ମୋ କଥାକୁ ଟିକେ ସ୍ଥିର ମନରେ ଚିନ୍ତା କର।
ମୁଁ ଚିନ୍ତା କରି ସାରିଲିଣି, ମତେ ହସ ଲାଗୁନି, ତମେ ଟିକେ କୁତୁ କୁତୁ କରିଦିଅ।
କଣ ହେଲା?
ମୁଁ ଏଇନେ ଫେ ଫେ କି ହସିବି।
କେଡ଼େ ନିର୍ଲଜ କଥାବାର୍ତ୍ତା।
ହଁ।
କଳା ରାସରଙ୍ଗୀ ପ୍ରାଣସଙ୍ଗୀ ଯେତେ ପ୍ରକାର ଚାଟୁକ୍ତି ପ୍ରୟୋଗ କରୁଛି, ସେ କୌଣସି କଥାକୁ ଗ୍ରହଣ କରୁନାହିଁ।
ଯା ଯା। ନା, ତମେ ମତେ ଯେତେ ଚାଟିକି କହିଲେ ମୁଁ କଣ ଶୁଣିବି?
ଏ
କିଲୋ?
ଚାଟିକି।
ଏଇଟା କଣ?
ଚାଟୁକ୍ତି।
ଏଇଟା କୋଉ କୁତି?
ଚାଟୁକ୍ତି।
କହିଲା ଏ ପୁଅ, ଇଏ ହେଲା ଶୃଙ୍ଖଳା ଜମକ।
ପୁଅ ନୁହଁ, ତମେ ଅର୍ଜୁନ, ମୁଁ ଏଠି ହଉଛି ମାନେ କିଏ?
ପ୍ରମିଳା।
ହଁ, ମୁଁ ଆଜି କଣ ବାସ ରାତିରେ ମୋ ନାଁ କହିବି?
ଆଉ
ପ୍ରମିଳା, ମୋ କଥା ଟିକେ ଗ୍ରହଣ କର।
ହଉ। କହୁନା ଆଲୋ, ଆମେ ତ ସବୁଦିନିଆ କହୁନ, ଯାହା କହୁଛ, କୋଉ କଥା କହିବା କଥା କହୁନା।
କଣ କୋଉ କଥା?
ଆଉ କହୁନା।
ତ ଲୁଗା ବଳୁଛି।
ମୋ କଥା ଟିକେ ଚିନ୍ତା କର, ମୁଁ କଣ କହୁଛି।
ହଁ, କହୁନା।
ପଦଟା କୋଉଠି ରହିଲା ପୁଅ?
ହଁ ହଁ, ରାସ ରଙ୍ଗିନୀ।
ନା ନା ନା, ଗୋରୀମାନ ତେଜି ଦିଅ, କହିଲା କୋଳ କରିରେ, କହିଲା ଧନରେ କରି ହରି ଶମ୍ଭୁ ରିପୁ ରିପୁ ନିଏ ବାପୁ, କରି ହରି
ଗୋରୀରେ। ହୁଁ ହୁଁ। ହୁଁ ହୁଁ ଓ ହରି ହରି ଶମ୍ଭୁ ରିପୁ ହରି
କରି ହରି ଶମ୍ଭୁ ରିପୁ ରିପୁ ନିଏ ବାପୁ,
ହରି ହରି ଶମ୍ଭୁ ରିପୁ ରିପୁ ହରି
ବାପୁ ନାଚି ବିନା ଝିଣା, ବାପୁ ନାଚି ବିନା ଝିଣା, କିଣା ପରି ରେ।
ରଙ୍ଗୀ ପ୍ରାଣ ସଙ୍ଗୀ ହେମ
କହିଲା ଧନରେ ମୁଁ ହେଇଛି ତୁମର ଗୋଟିଏ କିଣା ଚାକର, ତେଣୁ ଏ କିଣା ଚାକରର କଥାକୁ ଟିକେ ଗ୍ରହଣ କରିବା ପାଇଁ ପଡିବ।
ହଁ ହଁ ନୂଆ ଶୁଣ, ଏଡ଼େ ବଡ଼ କଥା ତୁମେ କୁହନି। ତୁମେ ଏଡ଼େ ବଡ଼ ଚାକର ଫାକର କଣ କହୁଛ ମା ଆଜି ରାତି?
ତେଣୁ ମୋ କଥାକୁ ଟିକେ ଥଟ୍ଟା ପରିହାସ କର ନା।
ନାଇଁ ଲୋ, ମୁଁ
ନା ପରିହାସ ନ ବିଚାର, ବିଚାରି କରିରେ ସ୍ଥିର। ପରିହାସ
ପରିହାସ ନ ବିଚାର, ବିଚାର
ପରିହାସ ନ ବିଚାର, ବିଚାରି କରିରେ ସ୍ଥିର।
ପରିହାସ ନ ବିଚାର, ବିଚାର
ସ୍ଥିର କରି ମୁଁ କହୁଛି,
କରି ମୁଁ କହୁଛି,
ସ୍ଥିର କରି ମୁଁ କହୁଛି,
କରି ମୁଁ କହୁଛି,
ସର ମାରିରେ।
ରଙ୍ଗୀ ତାର ସଙ୍ଗୀ
କହିଲେ ବର୍ତ୍ତମାନ ମୁଁ କନ୍ଦର୍ପ ଶରରେ ଦଗ୍ଧୀଭୂତ ହଉଛି, ତମେ କାହିଁକି ମତେ ଏତେ ଅପମାନ କରୁଛ, କାହିଁକି ପରିହାସ କରୁଛ, କାହିଁକି ମୋ କଥାକୁ ଥଟ୍ଟା କରୁଛ?
ଓହୋ, ହେଇଠି ବା
ସ୍ଥିର ମନେ ଟିକେ ଚିନ୍ତା କର।
ମୁଁ ଥଟ୍ଟା କରିବିନି ତମ କଥାକୁ। ହଁ ହଁ ହଁ
ମାରିଲେ ନେବୁ କି ଯଶ, ଯୋଷମଣି ଅଙ୍କେ ବସ।
ହଁ।
ମାରିଲେ
ମଣି ଅଙ୍କେ ବସ, ଯଶମଣି ଅଙ୍କେ ବସ,
ମାରିଲେ ନେବୁ କି ଯଶ, ଯୋଷମଣି ଅଙ୍କେ ବସ।
ମଣି ଅଙ୍କେ ବସ, ଯଶମଣି ଅଙ୍କେ ବସ,
ବସି ଗଣ୍ଡେ ଚୁମ୍ବ ଦିଅ, ବସି ଗଣ୍ଡେ ଚୁମ୍ବ ଦିଅ,
ଚୁମ୍ବ ଦିଅ।
ଗଳା ଧରିରେ।
ହେଇଠି ଅନାନି, କଣ କହିଲ ଦେବୀ ଏଇଟା?
ଆନନ୍ଦ ହୋଇ ବା ଖୁସି ହୋଇ ମୁଗ୍ଧ ହୋଇ ମୋ ଗଳା ଧରି ଗଣ୍ଡ ଦେଶରେ ଗୋଟେ ଚୁମ୍ବନ ଅଙ୍କନ କର।
ହଁ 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 ହଁ, ତଣ୍ଟି ଚିପିକି। ଆଲୋ, ସେଇଟା ତ ମୁଁ ଜାଣିନି ଆଗରୁ, ତମେ ଆଗ ବତେଇ ଦଉନ କେମିତି ଚୁମ୍ବନ ଦଅନ୍ତି।
କହିଲା ଧନରେ ଆଉ ଗୋଟିଏ ପଦ, ଧରସ୍ତ ନାଟକ ମୁଖ ମୁଖ ଦେଖି ଯାଉ ଦୁଃଖ।
ହଁ ହଁ ହଁ, ମୁଖ ଦେଖି ଯାଅ ମୁଖ, ମୁଖ ଦେଖି ଯାଅ ଦୁଃଖ,
ଧରସ୍ତ ନାଟକ ମୁଖ ମୁଖ ଦେଖି ଯାଉ ଦୁଃଖ,
ମୁଖ ଦେଖି ଯାଅ ଦୁଃଖ, ମୁଖ ଦେଖି ଯାଅ ଦୁଃଖ।
ଦୁଃଖ ଯାଉ ବରିଷ୍ଟମ୍ବେ। ଏ ପୁଅ, ଦୁଃଖ ଯାଉ ବରିଷ୍ଟମ୍ବେ ତୋ ପାଙ୍ଗିରେ। ହଁ, ଏଇଭଳି ଭାବରେ ଆଜ୍ଞା ନା ମାନ ଭାଙ୍ଗି ଦେଇଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ।
ରାଜା
ଯେତେବେଳେ ମାନ ଭାଙ୍ଗି ଯାଇଛି, କାମ କୋତେ ବାଳା କରିଲା ଶୟନ,
କହିଲା ଶୟନ, କହିଲା ଶୟନ,
ଏ ଅର୍ଜୁନଙ୍କ ମନ ଏଣେ ହୋଇଲା ଉତନ।
ହୋଇଲା ଉଠନ, ଏବେ ହୋଇଲା ଉଠନ।
ଅର୍ଜୁନ ଚିନ୍ତା କଲେ ପ୍ରମିଳାକୁ କେତେବେଳେ ନିଦ୍ରା ହବ।
ହଁ
ଯେତେବେଳେ ଆଜ୍ଞା କିଛି ସମୟ ବିତି ଯାଇଛି, ପ୍ରମିଳା କୁମାର ନିଦ୍ରା ହୋଇଯାଇଛି। ଶୁଣିବେ ଗୁଣିକ ଜନ ଦେଇ କରି ମନ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ଅର୍ଜୁନ ଯେ ଧୀରେ ଧୀରେ କରିଲେ ଗମନ, ବାରୁଣା ବନ୍ତରେ ଯାଇ ମିଳିଲେ ବନ। କଲା ମାଲ ତୃତୀୟ ପାଣ୍ଡବ ଅର୍ଜୁନ ବାରୁଣାବନ୍ତରେ ଯାଇ କେଳାପ ନିକଟରେ ଉପସ୍ଥିତ ହେଲେ। ଯେତେବେଳେ ଉପସ୍ଥିତ ହୋଇଯାଇଛନ୍ତି ଏଣେ ଆଜ୍ଞା କିଛି ସମୟ ବିତିଗଲା ପରେ ନା ପ୍ରମିଳାର ନିଦ୍ରା ଭଗ୍ନ ହେଲା।
ଆଚ୍ଛା,
ଚାହିଁଦେଲା ଆଜ୍ଞା, ପ୍ରମିଳା ଚାହିଁଦେଲା ଚତୁର୍ଦିଗକୁ, ଅର୍ଜୁନ ନାହାନ୍ତି।
ହଁ, କୁଆଡେ ଗଲେ କିଲୋ?
ଗଲେ କୁଆଡେ?
ଆଲୋ, କୁଆଡେ ଗଲେ କିଲୋ?
ତୃତୀୟ ପାଣ୍ଡବ ଅର୍ଜୁନ ଗଲେ କୁଆଡେ?
ହଁ।
କାହିଁକି ମତେ ଛାଡି ଦେଇ ଚାଲି ଯାଇଛନ୍ତି?
ଚାଲିଗଲେ।
ମୁଁ ତାଙ୍କର କି ଦୋଷ କି ଅପରାଧ କରିଛି?
କରିଛି।
ଗୋଟେ ପିଲା ଯଦି ଆଜି ହଜିଯାଏ, ମା ମନଟା କେମିତି ଅଥୟ ହେଇଯାଉଥିବ, କେତେ ଅଧୈର୍ଯ୍ୟ ହେଇ ପଡୁଥିବ।
ଆଉ ହଁ।
ମା କହୁଥିବ ମୋ ପିଲାଟା କୁଆଡେ ଯାଇଛି। ସେଇ ନ୍ୟାୟରେ କୁଳିନ୍ଦ ଶବର ରାଜନନ୍ଦିନୀ ପ୍ରମିଳା ଆଜି ଖୋଜୁଛି, ମୋ ସ୍ୱାମୀ ଦେବତା, ମୋର ଇଷ୍ଟକାଳର ଈଶ୍ୱର, ମୋର ଆଜି ଇହକାଳର ପରକାଳର ଦେବତା କେଉଁଆଡେ ମତେ ଛାଡି ଦେଇ ଚାଲି ଯାଇଛନ୍ତି?
ଆହା। ଆହା। ହଁ, ଚାଲି
କାହିଁକି ଛାଡି ଦେଇ ଚାଲିଗଲେ?
କାହିଁକି?
ଖୋଜୁଛି ଆଜି ପ୍ରମିଳା, ଆଜି ଖୋଜୁଛି। କେମିତି ଖୋଜୁଛି?
କେମିତି?
ଏ ପୁଅ, ଛାନ୍ଦରୁ ଗୋଟାଏ ପଦ କଲା।
ଦେଖିବା।
ସମସ୍ତେ ତ ପକଉଛନ୍ତି ଧନ, ଗୋଟିଏ ସ୍ୱର ଆମେ ପକେଇବା ନା ବେଙ୍ଗଲ ଚୌକି।
ଆଜ୍ଞା। ବେଙ୍ଗଲ ଚୌକି।
ହଁ।
ଏ ପାଣି ପିଲାନି।
କଲା ବୁଢା ପୁଅ।
ହଁ।
ନାଇଁ।
ନା ଚେତି ଚତୁରୀ ଚାହିଁଲା ନିଶିନା ସେ, ଏ ପାଶେ ନାହିଁ ଦିବ୍ୟ ତରୁଣ।
ତରୁଣ।
ଏ ମାରି ହୃଦୟ ହାତ ନାଥ ନାଥ ବୋଲି, ଏ ମାରି ହୃଦୟ ହାତ ନାଥ ନାଥ
ବୋଲି।
ଅତି ଉଚେ କଲା କାରୁଣ୍ୟ, ଖୋଜେ ଅଧୀରେ ଖୋଜେ ଅଧୀରେ, ଚେତନା ହତ ବିଧିରେ, ଖୋଜେ ଅଧୀରେ ଖୋଜେ ଅଧୀରେ। এসে জলে উঠাই কবরি ফিটাই, এসে জলে উঠাই কবরি ফিটাই, କର ଭରି କୁଚ ସନ୍ଧିରେ, ଖୋଜେ ଅଧୀରେ ଖୋଜେ ଅଧୀରେ, ଚେତନା ହତ ବିଧିରେ, ଖୋଜେ ଅଧୀରେ ଖୋଜେ। କଲା ଧନରେ, ଯେତେବେଳେ ଆଜ୍ଞା ମାଲୋ ଆଜି ଚେତି ଚତୁରୀ ଚାହିଁଲା ନିଶିନା ସେ ପାଶେ ନାହିଁ ଦିବ୍ୟ ତରୁଣ।
ହଁ। ହଁ। ତରୁଣ।
ଚେତାରେ ଥାଇ ଚତୁରୀ ପ୍ରମିଳା ଆଜି ଖୋଜିଲା, ପାଖରେ ନାହାନ୍ତି ଅର୍ଜୁନ।
ହଁ, କେମିତି? ଅର୍ଜୁନ।
କଲା ମାରି ହୃଦୟ ତ ନାଥ ନାଥ ବୋଲି ଅତି ଉଚ୍ଚ କଲା କାରୁଣ୍ୟ, କ୍ରନ୍ଦନ କରୁଛି ଆଜ୍ଞା, ନୟନର ଧାର ଧାର ଲୁହ ଆଜି ଖସି ପଡୁଛି।
ଉଚ୍ଚ କଲା କାରୁଣ୍ୟ। ଆହା। ବହି ଚାଲିଛି।
କଲା ଧନରେ, ସେଜ ଲେଉଟାଇ କବରୀ ଫିଟାଇ କର ଭରି କୁଚ ସନ୍ଧିରେ।
ଓ। ସନ୍ଧିରେ।
କଲା ଆଜ୍ଞା, ସେଜଟାକୁ ବାରମ୍ବାର ଲେଉଟେଇ ଦଉଛି।
ଲେଉଟୁଛି। ଆହା, କାଳେ ସେଜ ତଳେ ଥିବେ।
ସେଜ ତଳେ କଣ ତୃତୀୟ ପାଣ୍ଡବ ଅର୍ଜୁନ ରହିଛନ୍ତି କି?
ହଁ।
ଦେଖିଲା ତା ମଧ୍ୟରେ ନାହାନ୍ତି।
ସେଜ ତଳେ ନାହାନ୍ତି।
କଲା କବରୀ ବୋଲନ୍ତେ ଆଜ୍ଞା ଗଭା।
ଗଭା ଗଭା।
କଲା ଚନ୍ଦ୍ର ଯେମିତି ରାହୁ ଯେମିତି ଚନ୍ଦ୍ରକୁ ଗ୍ରାସ କଲା ଭଳି, ଇଏ ସତରେ କଣ ମୋର ସ୍ୱାମୀ ଦେବତାକୁ ଗ୍ରାସ କରିଛି କି?
ହଁ। କିଏ?
ତେଣୁ ଆଜ୍ଞା ଯେତେବେଳେ ଖୋଜି ଦେଇଛି କବରୀ ବୋଲନ୍ତେ ଗଭା ମଧ୍ୟରେ ଖୋଜିଛି, ନାହାନ୍ତି ଆଜି ତୃତୀୟ ପାଣ୍ଡବ ଅର୍ଜୁନ।
ହଁ।
ତାହେଲେ ଅର୍ଜୁନ ଗଲେ କୁଆଡେ?
ଆଲୋ, ଗଭାରେ ନାହାନ୍ତି, ସେଜ ତଳେ ନାହାନ୍ତି, ଆଉ କଣ ମାଣ୍ଡି ଭିତରେ ପଶି ଆସିଛନ୍ତି ଦେଖିବା।
ଭାଇ ଆସ ଭାଇ।
ଯେତେବେଳେ ଆଜ୍ଞା ନାହାନ୍ତି କଥା କହିଦେଇଛନ୍ତି।
ହଁ। ଆଚ୍ଛା।
ଏଣେ ଆଜ୍ଞା
ହଁ।
ପ୍ରମିଳା ଖୋଜୁଛି।
ଆହା।
କଲା କର ବୋଲନ୍ତେ ହସ୍ତ।
ହସ୍ତ।
କଲା ହସ୍ତଟାକୁ ଧୀରେ ଧୀରେ ଖୋଲିଲା, ନାହାନ୍ତି ଅର୍ଜୁନ, ଅର୍ଜୁନ ନାହାନ୍ତି।
ଓ! ବେଶ।
କଲା କର ଭରି କୁଚ ସନ୍ଧିରେ, ଇଏ ବକ୍ଷ ଜୟ ସନ୍ଧିରେ ଯେତେବେଳେ ପ୍ରମିଳା ଆଜି ଖୋଜି ଦେଇଛି, ଦେଖିଲା ତା ମଧ୍ୟରେ ଆଜି ଅର୍ଜୁନ ନାହାନ୍ତି। ତେବେ ଅର୍ଜୁନ ଗଲେ କୁଆଡେ? ଏଇଭଳି କଥାକୁ ଭାବନା କରି ଆଜି କ୍ରନ୍ଦନ କରୁଛି ପ୍ରମିଳା। ନା ଶବରର କର୍ଣ୍ଣରେ କାନ୍ଦଣା ପଡିଯାଇଛି।
ଆଚ୍ଛା।
କ୍ରନ୍ଦନର ଧ୍ୱନି ଯେତେବେଳେ ପତିତ ହୋଇଗଲା, ନା ଶବର ଯେ ଧୀରେ ଧୀରେ କରିଲା ଗମନ, ଶବର ଯେ ଧୀରେ ଧୀରେ କରିଲା ଗମନ, କନ୍ୟା ନିକଟରେ ଆସି ପ୍ରବେଶ ହୋଇଲା, ନୟନରୁ ଲୁହ ବହିଣ ଦେଖିଲା, କନ୍ୟା କନ୍ୟା ବୋଲି ଏଣେ ଉଚ୍ଚେ ଡାକ ଦେଲା, ପିତାଙ୍କୁ ଦେଖି ପ୍ରମିଳା କ୍ରନ୍ଦନ କରିଲା।
ହଁ।
ଲକ୍ଷ୍ୟ ଦେବେ।
ପଣ୍ଡିତେ କୁଳିନ୍ଦ ଶବର ରାଜନନ୍ଦିନୀ ପ୍ରମିଳା ଆଜି କ୍ରନ୍ଦନ କରୁଛି।
ହଁ। ହଁ ହଁ।
ଶବର ପଚାରି ଦେଇଛି, କହିଲା ମାରେ କାହିଁକି କାନ୍ଦୁଛୁ?
ହଁ। ବାପା
ନା କଣ କହିବା,
ଆଉ ନାହାନ୍ତି।
କିଏ ନାହାନ୍ତି?
ଜାମାତା।
ଜାମାତା?
ତମ ଜୋଇଁ ଆଉ ନାହାନ୍ତି।
ମାରେ ତୁ ଏ କଣ କହୁଛୁ?
ହଁ। ମତେ କୁଆଡେ ଛାଡିକି ସେ ଚାଲି ଯାଇଛନ୍ତି ବାପା।
ଧାରିତ ହେଇଗଲା ଆଜ୍ଞା ଶବର। କହିଲା ମୋର କନ୍ୟାକୁ ବିବାହ ହୋଇ ରାତ୍ର ମଧ୍ୟରେ ଛାଡ଼ି ଦେଇ ଚାଲି ଯାଇଛି, ତାକୁ ଏଭଳି ଉଚିତ ଶିକ୍ଷା ଦେବି ତା ଜୀବନରେ ସେ କେବେ ହେଲେ ଭୁଲି ପାରିବ ନାହିଁ।
ଚାଲି ଯାଇଛି ବାପା।
କ୍ରୋଧାନ୍ୱିତ ହୋଇଯାଇଛି କୁଳିନ୍ଦ ଶବର। ନା କେରେ କର୍ମ କଲା ସେ ହିଆରେ କ୍ଷତ୍ରିୟ କୁମାର ବିବାହ ହୋଇ ନ ନେଲା ସେ କନ୍ୟାକୁ ମୋହର। କ୍ଷତ୍ରିୟ କୁମାର ହୋଇ ମୋ କନ୍ୟାକୁ ବିବାହ ହୋଇ ରାତ୍ର ମଧ୍ୟରେ ଛାଡି ଚାଲି ଯାଇଛି, ତାକୁ ଉଚିତ ଶିକ୍ଷା ଦେବାକୁ ପଡିବ, ତା ଜୀବନରେ ସେ କେବେ ହେଲେ ଭୁଲି ପାରିବ ନାହିଁ।
ମୁଁ ଛାଡ଼ିବିନି। ନା ନା ନା।
ଏଇ କଥାକୁ ଚିନ୍ତା କରି କୁଳିନ୍ଦ ଶବର କନ୍ୟାଟିକୁ ସଙ୍ଗରେ ଧରି ଏବେ ଧୀରେ ଚଳିଗଲା।
ହଁ ହଁ। ହଁ।
ବାରୁଣାବତରେ ଯାଇ ପ୍ରବେଶ ହୋଇଲା। ଏ ଅର୍ଜୁନ ଯେ କେଳା ପୁଅ ପାଖରେ ମିଳିଲା, ଏ କେଳା ପୁଅ ସହିତ କଥାବାର୍ତ୍ତା ହେଲା। ଯେତେବେଳେ ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ ପ୍ରବେଶ ହୋଇଯାଇଥିଲେ କେଳା ପୁଅ ନିକଟରେ, କେଳା ପୁଅ ନିକଟରେ ପ୍ରବେଶ ହୋଇ କଥୋପକଥନ ହଉଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ବେଶ।
କେଳା ପୁଅ ପଚାରିଲେ, କହିଲେ ହେ ଅର୍ଜୁନ, ତୁମ ସତ୍ୟ ତୁମେ ରକ୍ଷା କରିଛ?
କେଳୁ ବାବୁ, ମୁଁ କୋଉଠି ଭୁଲ କରିନି ବାବୁ, ଆପଣ ଯାହା କହିଛନ୍ତି ମୁଁ ତାକୁ ମାନିଛି ନା। ଆଉ ଅଶ୍ୱ ଉପରୁ ଓହ୍ଲେଇନି, କୋଉ ଦୋକାନରେ ଖାଇନି, କୋଉଠି ଖାଇନି, କି କାହା ସହିତ କଥା ହେଇନି।
ଆଉ ଆଉ
ବହୁତ ବହୁତ ନିଷ୍ଠାରେ ମୁଁ ଅଛି, ନିଷ୍ଠାରେ ଅଛି।
ହଁ, ନିଷ୍ଠାରେ ଅଛ, ତୁମ ସତ୍ୟ ତୁମେ ରକ୍ଷା କରିଛ।
ହଁ। ହଁ, ଏଥର ପଣୁରୁ ରକ୍ଷା ହବ ତ?
ଆଚ୍ଛା ଅର୍ଜୁନ, ତୁମ ଶରୀରରୁ କେତେ ସୁନ୍ଦର ବାସ୍ନା ପଳେଇ ଆସୁଛି।
ହଁ। ଜାଣିଦେଲା ଭଳିଆ ମତେ ଲାଗୁଛି। ନାଇଁ, ବାସନାଟା କାହିଁକି ବାହାରୁଛି କି, ମୁଁ ସେଇ ବାଟ ଦେଇକି ଯେତେବେଳେ ପଳେଇ ଆସିଲି, ଛୋଟ ପିଲା 7-8 ଜଣ ସିଏ ସେଣ୍ଟ ବୋଳାବୋଳି ହଉଥିଲେ, ଆଉ ମୋ ଉପରକୁ ଶିଶିଟା ଫୋପାଡ଼ି ଦେଲେ, ଟିକେ ନାଗି ଯାଇଛି ମୋଠେ, ଆଉ ଶୁଙ୍ଗୁନା ବାସୁଛି।
ହଁ ହଁ ହଁ। ଅର୍ଜୁନ,
ହଁ, ମୁଁ ଏଥର ଉଦ୍ଧାର ହେବି ତ ପଣୁରୁ?
କପାଳରେ ଚନ୍ଦନର ଟିପା,
ଜାଣି ସାରିଲିଣି ବୋଧେ।
ହସ୍ତରେ ଅଷାଢୁଆ ସୂତା, ପାଦରେ ନାଲି ଅଳତା, ଏସବୁ ତୁମ ଶରୀରରେ ଶୋଭା ପାଉନି।
ହଁ ହଁ। ନାଇଁ, ମସ୍ତରେ ମସ୍ତକରେ ଯୋଉ ଧଳା ଚିତା, ୟାକୁ ଦେଖିକି ଅବିଶ୍ୱାସୀ ଭାବୁଛ?
କିଛି ଭୁଲ କାମ କରିଛ। ହଁ,
ମୁଁ ଯେତେବେଳେ ଅଶ୍ୱ ଉପରେ ବସିକି ଆସୁଥିଲି, ଟିକେ ଉପରକୁ ଅନେଇ ଦେଲି, ଧଳା ବଗ ଗୁଡ଼େ ମେଞ୍ଚେ ଉଡ଼ିକି ଯାଉଥିଲେ।
ଆଚ୍ଛା, ହଁ
ଓ ହଗିଦେଲି।
ଗୋଟାଏ ବଗ ଦେଲା, ଛେରି ଦେଲା, ସବୁବେଳେ ଛିଟିକିକି ପଡ଼ିଗଲା।
ହଁ।
ଏଥର ଉଦ୍ଧାର ହେବି ତ?
ନା ଅର୍ଜୁନ, ତୁମେ ଏ କଣ କହୁଛ?
ଆଉ ହେବିନି? ହଁ। ନାଇଁ, ମୁଁ ପଣର କାଇଁ କାଇଁ କାଇଁ?
ମତେ କାହିଁ କିଛି ଠିକ ଲାଗୁନି, କିଛି ଭୁଲ କଲା ଭଳି ଲାଗୁଛି।
ମୋର କିଛି ଭୁଲ ନାହିଁ।
ଅର୍ଜୁନ, ସତ କୁହ, ତୁମ ସତ୍ୟ ତୁମେ ରକ୍ଷା କରିଛ?
ହଁ, ମୁଁ ସତିଆ ପିଲା। ନିଶ୍ଚିନ୍ତ।
ଯେତେବେଳେ ଯୁକ୍ତିତର୍କ ହୋଇଛନ୍ତି କେଳା ପୁଅ ସହିତ ତୃତୀୟ ପାଣ୍ଡବ ଅର୍ଜୁନ, ଏଇ ସମୟରେ ଡାକ ଶୁଭିଲା।
ଅର୍ଜୁନ,
ହଁ।
ଅର୍ଜୁନ,
ଇଏ
କାଇଁ ମା କାନ୍ଦେନି, କାନ୍ଦେନି, ରହ ମା,
କହିଲେ ଅର୍ଜୁନ, ଅର୍ଜୁନ,
ହଁ,
କାନ୍ଦେନି, ବୁଝିବା କଣ ହେଇଛି।
କିଏ ଜଣେ ଅର୍ଜୁନ ଅର୍ଜୁନ ଡାକୁଛି।
ଏଇ ବାବୁ, ଏଇ ବାବୁ,
ହଁ, ଏଇ ଅର୍ଜୁନ।
ଅର୍ଜୁନ,
ହଁ।
ଏଇ ବାବୁ,
କିଏ ଜଣେ ଡାକୁଛି ପୃଷ୍ଠଭାଗରୁ।
ନାଇଁ, ଅର୍ଜୁନ କଣ ମୁଁ ଏକୁଟିଆ, ଆଉ କଣ ଏ ଗାଁ?
ଓ ବାବୁ, ଓ ଅର୍ଜୁନ,
ଏଇ ଏଇ ଏଇ।
କହିଲେ ଅର୍ଜୁନ, ତୁମକୁ କିଏ ଜଣେ ଡାକୁଛି।
ହଁ। ନା, ଏ ଗାଁ ଲୋକ ଡାକୁଛନ୍ତି ବୋଧେ, ତାଙ୍କ ବିଲରେ ହାତୀ ଖାଉଛି, ସେଇଥି ଯୋଗୁ ସେ ଯୋଉ ଡାକ।
ଏ ଅର୍ଜୁନ, ଏ ଅର୍ଜୁନ, ଅର୍ଜୁନ ବାବୁ, ଇଆଡ଼େ ଆସ।
ହଁ। ହଁ। ଇଏ କିଏ?
ଆମକୁ ଚିହ୍ନି ପାରୁଛ?
ଆଚ୍ଛା, ମତେ ତମକୁ ଦେଖିଲା ଭଳିଆ ଲାଗୁଛି।
ତମେ ବାବୁ ମତେ ଚିହ୍ନି ପାରୁଛ କି?
ନାଇଁ, ମୁଁ ଚିହ୍ନିକି ଠଉରଉଛି ତମେ।
କି ମତେ ଚିହ୍ନି ପାର ମେରା? ଆକୁ ଚିହ୍ନି ପାର?
ମୁଁ ଚିହ୍ନିକି ଠଉରଉଛି, ତମେ ବୋଧେ ସ୍ୱାମୀ ସ୍ତ୍ରୀ ହେଇଥ।
ଏ
ନାଇଁ।
ସ୍ୱାମୀ ସ୍ତ୍ରୀ।
ହଁ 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 ହଁ।
ଅର୍ଜୁନ, କିଏ ସେ ତୁମ ନାଁ ଧରି ଡାକି ଡାକି ସେଠି ପହଞ୍ଚିଲେଣି?
ଇଏ
ଅର୍ଜୁନ ବାବୁ, ମତେ ଚିହ୍ନି ପାରୁନ?
ହଁ। ନାଇଁ, ବିଲକୁଲ ନାଇଁ।
ଆକୁ ଚିହ୍ନି ପାରୁଛ ନାହିଁ?
ୟାକୁ ତ ମୁଁ କେବେ ଦେଖିନି।
ଆକୁ ଦେଖ। କାନ୍ଦେନି ମା, କାନ୍ଦେନି, କାନ୍ଦେନି, ରହ ବୁଝିବା।
ଏ
ଆଚ୍ଛା, ଲୁହ ଇଏ ଗଡ଼ଉଛି ତ।
ଅର୍ଜୁନ,
ହଁ ହଁ ହଁ। ତାଙ୍କ ଘର କୋଉ ଇଆଡ଼େ କେମିତି ଆସିଲେ?
ସେ କିଏ? ତୁମେ କିଏ?
ଲାଇଟ୍
ମୁଁ ପ୍ରମିଳା।
ପ୍ରମିଳା।
ହଁ, ମୁଁ ବାପା ହେବେ।
ତୁମର ସେ କଣ ହେବେ? ତମେ କୁଆଡେ ଆସିଛ?
ଏତେ ଅର୍ଜୁନ ମତେ ବିବାହ କରିଥିଲେ।
ଅର୍ଜୁନ,
କୁଆଡ଼େ ଗଲା ମୋ ଧନୁ?
ଖାଲି ମିଛ କଥା, ମିଛ କଥା କହୁଛି ଆସିକି ମୋ ପାଖରେ।
ଅର୍ଜୁନ, ଅର୍ଜୁନ,
ମୁଁ
ଚାଲାକି ପୁରୁଷ ଇଏ।
ତୁମେ ତାକୁ ବିବାହ କରିଛ?
ତାକୁ ବାହା, ଫୁଲକୁଟିଆ ଗନ୍ଧଉଛି, ମୁଁ ତାକୁ ବାହା ହେବି?
ଏ
ଏଇଟା ନେଉଳ ମୁହିଁଟା, ମୁଁ ତାକୁ ବାହା, ନେଉଳ ମୁହିଁଟାକୁ ମୁଁ ବାହା ହେବି?
ସେ କହୁଛି ବିବାହ କରିଛ ତାକୁ। ଅର୍ଜୁନ
ମୁଁ ଛଡ଼ ଭଳିଆ ଟୋକା, ରାଜା ଘର ପିଲା,
ଚୁପ୍।
ସାବ ଖାଇଦିଅ।
ଦେଖୁନା ଛଡ଼ ଭଳିଆ ଟୋକା।
ଅର୍ଜୁନ କଥା ଶୁଣି କ୍ରୋଧାନ୍ୱିତ ହୋଇଗଲା ଶବର ଆଜ୍ଞା।
ହଁ,
ରେ କ୍ଷତ୍ରିୟ କୁମାର ଅର୍ଜୁନ,
ରହ ରହ,
ମୋର କନ୍ୟାକୁ ତୁ ବିବାହ ହୋଇ ନିର୍ଜନ ରାତ୍ର ମଧ୍ୟରେ ଛାଡ଼ି ଦେଇ ଚାଲି ଆସିଛୁ।
ମୁଁ ବାହା ହେଇଛି, ରାତିରେ ଛାଡ଼ିକି ଆଇଛି ତମ କନ୍ୟାକୁ, ତମେ ପ୍ରମାଣ ଦବ
ହଁ
କଣ ପ୍ରମାଣ ଦବ?
ମୁଁ ବାହା ହେଇଛି।
ପ୍ରମାଣ ଅଛି?
ଅଛି।
ଅଛି ମା, କିଛି ପ୍ରମାଣ ରଖିନୁ?
ହଁ, ରଖିଛି।
ଯୋଉ ଫଟୋଟା ଦେଇଥିଲା,
ଏ ମୁଦି ଦେଇଥିଲେ ମତେ।
ଏଇ ଫଟୋ ଦେଇ ଏଇ ଜିନିଷ।
ହେ, ମଝି ଆଙ୍ଗୁଠି ମୁଦିଟା ଗଳି ପଡିଛି।
ମୁଦ୍ରିକା ଦେଇଛ, ପ୍ରମାଣ ଦେଖିଲ?
ପ୍ରଭୁ,
ଟିକେ ହସିଦେଲେ ଆଜ୍ଞା।
ଆପଣ କଣ ଜାଣିନାହାନ୍ତି ମୋ ଉପରେ କଣ ରାଗୁଛନ୍ତି?
କଣ ପ୍ରକୃତରେ ସେ କେଳା ପୁଅ କି?
ନା,
ସେ ପରା ମାୟାଧାରୀ ନଟନାଗର କୃଷ୍ଣ, ଭଗବାନ କୃଷ୍ଣ ପାଣ୍ଡବ ମାନଙ୍କର କଳହକୁ ମୀମାଂସା କରିବା ପାଇଁ ଅବତୀର୍ଣ୍ଣ ଗ୍ରହଣ କରିଥିଲେ।
ଆଉ କଣ? ହଁ,
ମାଲୋ, ଯେତେବେଳେ ପରିଚିତ ପାଇଯାଇଛନ୍ତି, କହିଲେ ଅର୍ଜୁନ, ତୁମ ସତ୍ୟ ତୁମେ ରକ୍ଷା କରିନ।
ହୁଁ, ହଁ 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 ହଁ,
ପାଦ ତଳେ ପଡିଗଲେ ଅର୍ଜୁନ ଆଉ ଶବର।
ପ୍ରଭୁ,
ଅର୍ଜୁନ କହିଲେ, ପ୍ରଭୁ ହେ କାଳିଆ ଶାନ୍ତ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ବିଶ୍ୱ ଚିନ୍ତାମଣି କମଳାକାନ୍ତ, ତୁମ୍ଭେ କି ନ ଜାଣ ପ୍ରଭୁ ଜଗତର ନାଥ, ଜାଣୁ ଜାଣୁ ଅଜଣା ହେ ଉଚ୍ଛ ଲକ୍ଷ୍ମୀ କାନ୍ତ, ଜାଣୁ ଜାଣୁ
ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଜାଣୁ ଜାଣୁ
କାନ୍ତ। ଭଲା ମାଲ, ଯେତେବେଳେ ଅର୍ଜୁନ ଆଜି ପାଦ ତଳେ ପଡି ଯାଇଥିଲେ, କହିଲେ ହେ କମଳାକାନ୍ତ, ହେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ହେ ପରମ ପୁରୁଷ ପରମ ବ୍ରହ୍ମ, ହେ ଭଗବାନ, କାହିଁକି ମୁଁ ଆପଣଙ୍କର କି ଦୋଷ କି ଅପରାଧ କରିଥିଲି?
ହଁ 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 ହଁ, କରିଛି କରିଛି ପ୍ରଭୁ,
କହିଲେ ପ୍ରଭୁ, ତୁମେ କେଉଁ କଥା ତୁମକୁ ଅଜଣା, ତୁମେ ପରା ଅନ୍ତର୍ଯାମୀ।
ଅଜଣା ଅନ୍ତର୍ଯାମୀ, ହଁ ହଁ
କାହିଁକି ତୁମ ନାଁ ଅନ୍ତର୍ଯାମୀ? ନା ଏ ଅନ୍ତରର କଥାକୁ ତୁମେ ବୁଝିପାର ବୋଲି ଏ ତୁମର ନାମ ହେଲା ଅନ୍ତର୍ଯାମୀ।
ହଁ
ତୁମେ ହେଉଛ ଅନ୍ତର୍ଯାମୀ ପୁରୁଷ।
ହଁ
ତେଣୁ ତୃତୀୟ ପାଣ୍ଡବ ଅର୍ଜୁନ କେଉଁଠି କଣ କରିଛି ଆପଣଙ୍କୁ ପରା ସବୁ ଜଣା।
ହଁ, ପ୍ରଭୁ ସବୁ କଥା ଜଣା,
ଜଣା ପ୍ରଭୁ।
ତେଣୁ ପ୍ରଭୁ ଆମକୁ କ୍ଷମା କରିଦିଅ।
ହଁ ହଁ,
ସେଇଠି ସମସ୍ତେ ବାପା ଏକତ୍ରୀକରଣ ହୋଇଛନ୍ତି।
କ୍ଷମା କର, ହଁ
ଧର୍ମନନ୍ଦନ ଧର୍ମରାଜ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ହଁ, ହୁଁ ହୁଁ, ହଁ ହଁ,
କହିଲେ ଆଜ୍ଞା, ଯେତେବେଳେ ଏତିକି କଥା କହିଛନ୍ତି ନା ଆପଣ ମତେ କ୍ଷମା କରିବାକୁ ପଡିବ।
ହଁ ହଁ, ଓ
କହିଲେ ଧନରେ, ଯେତେବେଳେ ଏତିକି କଥା କହିଦେଇଛନ୍ତି, କହିଲେ ଠିକ ଅଛି, ମୁଁ ତୁମକୁ କ୍ଷମା କରିଦେବି, କିନ୍ତୁ ଗୋଟିଏ ସର୍ତ୍ତରେ।
ହଁ ହଁ, ଆଚ୍ଛା, କ୍ଷମା କ୍ଷମା, ହଁ, କୋଉ କଥା?
ଭୀମ ଯେଉଁ ସତ୍ୟ କରିଥିଲେ 12 ବର୍ଷ ବନବାସ ଯିବା ପାଇଁ, 12 ବର୍ଷ ପରିବର୍ତ୍ତେ 12 ଦିନ ଯିବ,
ହଁ ହଁ ହଁ, 12 ଦିନ ଯିବ, 12 ଦିନ ଯିବ,
13 ଦିନ ପ୍ରମିଳା ସେ ରାଜୁତି କରିବ।
ରାଜୁତି କରିବ, ରାଜୁତି କରିବ,
ଶୁଣିବେ ଗୁଣିକ ଜନ ଦେଇ କରି ମନ,
ଦେଇ କରି ମନ, ଦେଇ କରି ମନ,
ଏ ପୁରାଣର କଥା ଏବେ କରିଲେ ବଖାଣ।
କରିଲେ ବଖାଣ, କରିଲେ ବଖାଣ,
ବିକ୍ରାନ୍ତ ଭରତ ନେୟ ସମାପନ ହେଲା,
ସମାପନ ହେଲା ରେ, ସମାପନ ହେଲା,
ଏ ଜନ୍ମ ପାଲା ଗୋଟିଏ ଏବେ ମନ ବଳିଗଲା।
ବଳିଗଲା ଏବେ ମନ ବଳିଗଲା,
ଅକାଉସରେ ଆସେ ପାଷାଣର ବର, ଉଜିର ନାମରେ ମନ୍ତ୍ରୀ ଅଛଇ ତାହାର,
ଅଛଇ ତାହାର, ଅଛଇ ତାହାର,
ରାଜାରି ନାମେ ତାର ଏକଇ ଦୁହିତି,
ଏକଇ ଦୁହିତି ଭଲା, ଏକଇ ଦୁହିତି,
ଏ ବାରୁଣା ସ୍ନାନେ ଗୋରି ବଳାଇଲା ମତି,
ବଳାଇଲା ମତି ଏବେ ବଳାଇଲା ମତି,
ସଖୀମାନଙ୍କ ସହିତ ସାହାଜାଦି ଗଲା,
ଗଲା,
ପୁଷ୍କରିଣୀ ମଧ୍ୟେ ଯାଇ ପ୍ରବେଶ ହୋଇଲା।
ପ୍ରବେଶ ହୋଇଲା ଏବେ ପ୍ରବେଶ ହୋଇଲା,
ଶରଣ ରକ୍ଷଣ ମହାବାହୁ, ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ହେଉ, ଏ ବିଶ୍ୱର ଦୁଃଖ ଦୂର ହେଉ।
ହେଉ।
ମୁଁ ହେଉଛି ଗାୟିକା ସନ୍ଧ୍ୟାରାଣୀ ରାଉତ, ଗ୍ରାମ ହେଉଛି ଜେନାପଦା, ଆଠଗଡ଼, କଟକ। ଆଜିର ବିଷୟବସ୍ତୁ ଥିଲା ମାୟା ଜାଙ୍ଗଳିକ ବା ଭୀମର ଗର୍ବଗଞ୍ଜନ। ଭଗବାନ କୃଷ୍ଣ ପାଣ୍ଡବମାନଙ୍କର ଗର୍ବକୁ ବା କଳହକୁ ମୀମାଂସା କରିବା ପାଇଁ ଧରାପୃଷ୍ଠରେ ଅବତୀର୍ଣ୍ଣ ଗ୍ରହଣ କରିଥିଲେ। ପାଲା ସଂସ୍କୃତି କେମିତି ବଞ୍ଚେଇ ରହିବ ବା ବଞ୍ଚି ରହିବ, ପାଲାର ଐତିହ୍ୟ ସଂସ୍କାର ଚ୍ୟାନେଲ ମାଧ୍ୟମରେ ଯେଉଁ ମୋର ଭାଇମାନେ ଆସି ସହଯୋଗ କରୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।